ବାଘ ଛାଲ ରାକେଟର ପର୍ଦ୍ଦାଫାଶ। ନୟାଗଡ଼ ଦଶପଲ୍ଲା ଗିରିପୂଜା ଜଙ୍ଗଲରୁ ଜବତ ହେଲା କଲରାପତରିଆ ବାଘ ଓ ହରିଣ ଛାଲ। ଦୁଇ ଜଣ ବେପାରୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଆଜି ଓଡ଼ିଶାରେ ବିଜେପି କରିବ ଭର୍ଚୁଆଲ ରାଲି। ଦିଲ୍ଲୀରୁ ଓଡ଼ିଶା ଜନସମ୍ବାଦ ରାଲିକୁ ସମ୍ବୋଧନ କରିବେ ଅମିତ ଶାହା। ରାଜ୍ୟରେ କରୋନା ଏବଂ ସଫଳ ବାତ୍ୟା ମୁକାବିଲା ସମ୍ପର୍କରେ କହିବେ କି ଗୃହମନ୍ତ୍ରୀ? ପୂର୍ବରୁ ଓଡ଼ିଶା ଗସ୍ତରେ ଆସି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଥିଲେ ମୋଦି। କାମାକ୍ଷାନଗରରେ ଖସିଲା ବିମାନ। ପାଇଲଟ ଟ୍ରେନିଂ ଚାଲିଥିବା ବେଳେ କଙ୍କଡ଼ାହାଡ଼ ବିରାଶାଳ ଏୟାର ଷ୍ଟ୍ରିପ୍ରେ ଦୁର୍ଘଟଣା। ଜଣେ ମହିଳା ଟ୍ରେନି ସହ ପ୍ରଶିକ୍ଷକ ପାଇଲଟଙ୍କ ମୃତ୍ୟୁ। ବୈଷୟିକ ତ୍ରୁଟି ଯୋଗୁଁ ଦୁର୍ଘଟଣା ଅନୁମାନ। ଘଟଣାର ତଦନ୍ତ ନିର୍ଦ୍ଦେଶ। 28 ଲକ୍ଷର ଧଳା ଜହର। କଟକ ଜଗତପୁର ପୀର ବଜାର ଅଞ୍ଚଳରୁ ଜବତ ହେଲା 275 ଗ୍ରାମର ବ୍ରାଉନ ସୁଗର। ଜଣେ ଗିରଫ। କଟକ କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ ଦ୍ୱାରା ଜବତ। ଏବଂ ଗୋଟିଏ ଦିନରେ ରାଜ୍ୟରେ ଆଉ 138 ନୂଆ ପଜିଟିଭ। କ୍ୱାରେଣ୍ଟାଇନ୍ ସେଣ୍ଟରରୁ 125 ଓ ଅନ୍ୟ 13ଟି ଲୋକାଲ କେସ୍। ଗଞ୍ଜାମରୁ ସର୍ବାଧିକ 33 ଚିହ୍ନଟ। ଦେଶରେ 24 ଘଣ୍ଟାରେ ସର୍ବାଧିକ 9983 ଆକ୍ରାନ୍ତ, 206 ମୃତ। 2.5 ଲକ୍ଷ ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା।